ଓମ୍ ନମଃ ଶିବାୟ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ଗୃହିଣୀର ଗୋଟେ ନୂଆ ଭିଡ଼ିଓକୁ। ତେବେ ଆଜିର ଭିଡ଼ିଓ ପ୍ରଥମାଷ୍ଟମୀ ଉପରେ। ପ୍ରଥମାଷ୍ଟମୀ ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ। ପ୍ରାୟ ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀ ହେଇଥାଏ। ଯେମିତି ମାଣ ବସିନଥାଏ କି କାହା କାହା ଘରେ ଶାମ୍ବଦଶମୀ ପୂଜା ହେଇନଥାଏ, ସାବିତ୍ରୀ ହେଇନଥାଏ, ତ ସେମିତି ପ୍ରଥମାଷ୍ଟମୀ ମଧ୍ୟ କାହା କାହା ଘରେ ହୁଏନି। ତ ତାଙ୍କର ରିଜନ୍ ବି ରହିଥାଏ କିଛି, ଯେମିତି ଅନ୍ୟ ପୂଜା ପର୍ବକୁ ନେଇକି। ତ ପ୍ରଥମାଷ୍ଟମୀ ପୂଜା ବି ସମସ୍ତଙ୍କ ଘରେ ଏକା ଭଳି ହୁଏନି, ମାନେ ଭିନ୍ନ ପ୍ରକାରର ହେଇଥାଏ। ପିଠା ମଧ୍ୟ ଭିନ୍ନ ପ୍ରକାର ହେଇଥାଏ। ଯେମିତିକି ପ୍ରାୟ ସମସ୍ତଙ୍କର ପ୍ରଥମାଷ୍ଟମୀ ଫେଭରେଟ୍ ହେଇଥିବ, ଯେଉଁମାନେ ବଡ଼ ହେଇଥିବେ। ତ ମୋର ପ୍ରଥମାଷ୍ଟମୀ ବହୁତ ଫେଭରେଟ୍ ପିଲାବେଳଠାରୁ, କାହିଁକିନା ମୁଁ ହେଉଛି ବଡ଼, ମୁଁ ପଢ଼ୁଆ ହୁଏ, ମୋ ବାପା ମାଆଙ୍କର ମୁଁ ବଡ଼ ଝିଅ। ତ ମୋର ମାମୁଁ ଘରୁ ଆସିଥାଏ ପଢ଼ୁଆ ଭାର। ଆଉ ଆମେଜିଂ ପାର୍ଟ ହେଉଛି ମୋର ତିନି ମାମୁଁ, ତିନି ମାମୁଁଙ୍କ ସହ ଆଉ ଦୁଇ ଜଣ ବି ମୋ ବୋଉକୁ ଝିଅ କରିଥିଲେ। ତ ଟୋଟାଲ୍ ହେଉଛି ପାଞ୍ଚଟି ମାମୁଁ ଘର ମୋର। ତ ପାଞ୍ଚ ମାମୁଁ ଘରୁ ତିନି ହଳ ତ ଡ୍ରେସ୍ କମ୍ପଲସରି ଆସିଥାଏ, ବାକି ଚାରି ହଳ କେବେ ଆସିଥାଏ, ନହେଲେ ପଇସା ବି ଆସିଥାଏ। ତ ପଇସା ଆସିଲେ ତ ମୋର ଲସ୍ ହେଇଯାଏ, ପଇସାକୁ ବୋଉ ରଖିଦିଏ। ବୋଉ ତ ଆମରି ପାଇଁ ହିଁ ଖର୍ଚ୍ଚ କରେ, କିନ୍ତୁ ଡ୍ରେସ୍ ଆସିଲେ ତ ତାକୁ ବୋଉ ଆଉ କିଛି କରିପାରେନି, ତାକୁ ମୁଁ ହିଁ ପିନ୍ଧିବି। ତ ସେଥିପାଇଁ ଡ୍ରେସ୍ ଆସିଲେ ମୋତେ ବେଶୀ ଖୁସି ଲାଗେ। ତ କେବେ କେବେ ଡ୍ରେସ୍ ଯଦି ଅଧିକ ଆସିଥିବ, ମାନେ ତିନି ଚାରି ହଳ ଯେମିତି ଆସିଥାଏ, ତ ବୋଉ ସେଥିରୁ ଦୁଇ ହଳ ଦେଇଥିବ, ଆଉ ଦୁଇ ହଳ ରଖିଦିଏ। ଯିଏ ବଡ଼ ସାଇଜ୍ରେ ଆସିଥିବ ତାକୁ ରଖିଦିଏ କି ନେକ୍ସଟ ଅକେଜନ୍ କିଛି ଆସିଲେ ତାକୁ ପିନ୍ଧିବୁ, ମାନେ ଆଗକୁ ବି କିଛି ପର୍ବପର୍ବାଣୀ ଆସିଲେ ସେଇଟାକୁ ପିନ୍ଧିବୁ। ତେବେ ମୋର ପ୍ରଥମାଷ୍ଟମୀ କିଛି ଏମିତି ଛୁଆବେଳେ ବିତିଥିଲା, ଯେମିତିକି ମୋ ମାମୁଁ ଘରୁ ଯାହା ବି ଡ୍ରେସ୍ ଆସିଥାଏ, ପ୍ରଥମେ ମୋ ବଡ଼ ମାମୁଁଙ୍କ ଘରୁ ଯାହା ଡ୍ରେସ୍ ଆସିଥାଏ ତାକୁ ପିନ୍ଧିଥାଏ। ତ ବୋଉ ଠାକୁରଙ୍କ ପାଖରେ ଛୁଆଇକି ମୋତେ ପିନ୍ଧେଇ ଦିଏ। ଆମର ନା ଏମିତି ପିଢ଼ା ଉପରେ ପକେଇ ବସିବା କି କଳସ ସ୍ଥାପନା କରିବା ଏସବୁ କିଛି ନଥିଲା। ଛୁଆବେଳୁ ବାସ୍ ଡ୍ରେସ୍ ଆସିଲା, ବୋଉ ଠାକୁରଙ୍କ ପାଖରେ ସବୁ ଡ୍ରେସ୍ ତାକୁ ଛୁଆଇଁ ଦିଏ, ତାପରେ ଆମେ ତାକୁ ପିନ୍ଧୁ। ପିନ୍ଧେଇକିରି ସମସ୍ତଙ୍କୁ ପ୍ରଣାମ କରୁ। ପ୍ରଣାମ କରିସାରିଲା ପରେ ପିଠା ହେଇଥାଏ, ତ ସେଇ ପିଠାକୁ ଆମେ ଖାଇଥାଉ। ତ ପୂଜା ହୁଏ, ଏମିତି ପିଢ଼ା ପକେଇ ପୂଜା ହୁଏ, କଳସ ସ୍ଥାପନା ହୁଏ। ଯେତେବେଳେ ଆମେ ସ୍କୁଲ ଲାଇଫରୁ ବାହାରିକି ମାନେ ବାହାରକୁ ଯେତେବେଳେ ଆସିଲୁ, ତ ଅନ୍ୟ ସାଙ୍ଗମାନଙ୍କ ସହିତ ମିଶିବା କି ଅନ୍ୟ କଲଚର ବିଷୟରେ ଜାଣିବା, ତ କାହା ଘରେ କେମିତି ପୂଜା ହୁଏ ସେ ବିଷୟରେ ଜାଣିଲା ପରେ କିଛି, ତାପରେ ଧୀରେ ଧୀରେ ବୟସ ଯେତେ ଅଧିକ ହେଲା, ତ ଠାକୁରଙ୍କ ପ୍ରତି ତ ହଁ ଥିଲା, ଛୋଟବେଳେ କିଛି ୱିକନେସ୍ ଯେଉଁ ଥାଏ ନା, ଟିକେ ଝୁକାବ, ସେ ତ ଥିଲା, କିନ୍ତୁ ଏତେ ମାତ୍ରାରେ ନଥିଲା। ମାନେ ଏବେ ଯେମିତି ଜିଜ୍ଞାସା ହେଉଛି ସବୁ ଜିନିଷ ଜାଣିବା, ବୁଝିବା, ପ୍ରପର୍ ୱେରେ କରିବା, ଯେଉଁ ଜିନିଷ ଆସୁନି ସେ ଜିନିଷକୁ ଟିକେ ଆହୁରି ଭଲ ଭାବରେ କରିବା, ତ ସେତେବେଳେ ଏତେ ସବୁ ନଥିଲା। ତ ଏମିତି କଳସ ସ୍ଥାପନା କରିକି ପିଢ଼ା ଉପରେ ବସେଇବା, ପିଲାଙ୍କୁ ପୂଜା କରିବା ନା ବ୍ରାହ୍ମଣଙ୍କ ଘରେ ହେଇଥାଏ। ତ ମନରେ ଗୋଟେ ଧାରଣା ରହିଯାଇଥିଲା ଯେ ଏମିତି ପୂଜା ବ୍ରାହ୍ମଣଙ୍କ ଘରେ ହୁଏ, ତ ଆମେ ତ ଖଣ୍ଡାୟତ, ଆମ ଘରେ ଏମିତି ପୂଜା ହୁଏନି, ବାସ୍ ଖାଲି ଠାକୁରଙ୍କ ପାଖରେ ଡ୍ରେସ୍ ଛୁଆଇକି ତାପରେ ପିଲାମାନେ ପିନ୍ଧନ୍ତି। ପ୍ରାୟ ଆମେ ସମସ୍ତେ ଆମ ଛୁଆବେଳ ସେଇଭଳିଆ ବିତିଛି। ପ୍ରଥମାଷ୍ଟମୀର ମୂଳ କେଉଁଠୁ? ପ୍ରଥମାଷ୍ଟମୀକୁ ପ୍ରଭୁ ଲିଙ୍ଗରାଜ ପଢ଼ୁଆ ହୁଅନ୍ତି ତାଙ୍କ ମାମୁଁ ଘରକୁ ଯାଇକି। ତ ଯେମିତି ଆମର ଅଛି ମହାପ୍ରଭୁଙ୍କର ଶ୍ରେଷ୍ଠ ଯାତ୍ରା, ମାନେ ବଡ଼ ଯାତ୍ରା ଯେଉଁଠି ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇଥାଏ, ତ ସେମିତି ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ପ୍ରଥମାଷ୍ଟମୀ ହେଉଛି ପ୍ରଥମ ଯାତ୍ରା। କୁହାଯାଏ ମାସାନାଂ ଶ୍ରେଷ୍ଠ ମାର୍ଗଶିର, ମାନେ ମାସ ମଧ୍ୟରେ ଶ୍ରେଷ୍ଠ ହେଉଛି ମାର୍ଗଶିର। ମାର୍ଗଶିର ହେଉଛି ପ୍ରଥମ ମାସ ବୋଲି କୁହାଯାଇଥାଏ। ତ ସେଥିପାଇଁ ପ୍ରଥମ ମାସର ପ୍ରଥମ ଅଷ୍ଟମୀ, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥାଏ ପ୍ରଥମାଷ୍ଟମୀ ପୂଜା। ଏଥିରେ ଘରର ଯିଏ ଜ୍ୟେଷ୍ଠ ହେଇଥାନ୍ତି, ଜ୍ୟେଷ୍ଠ କନ୍ୟା ହୁଅନ୍ତୁ କି ଜ୍ୟେଷ୍ଠ ପୁତ୍ର ହୁଅନ୍ତୁ, ସେମାନଙ୍କୁ ପଢ଼ୁଆ କରାଯାଇଥାଏ, ସେମାନଙ୍କୁ ନୂଆ ଡ୍ରେସ୍ ପିନ୍ଧାଯାଇଥାଏ, ବନ୍ଦାପନା କରାଯାଇଥାଏ। ତ ପ୍ରଥମେ ନା ଯେହେତୁ ଠାକୁରଙ୍କୁ ପଢ଼ୁଆ କରାଯାଇଥାଏ, ଯେମିତିକି ଆମ ପ୍ରଭୁ ଲିଙ୍ଗରାଜ ହେଇଥାନ୍ତି ପଢ଼ୁଆ ମାମୁଁ ଘରକୁ ଯାଇକି, କପାଳି ମଠ ତାଙ୍କର ମାମୁଁ ଘର, ଆଉ ତାଙ୍କର ମାମୁଁ ହେଉଛନ୍ତି ବରୁଣେଶ୍ୱର, ମାଇଁ ହେଉଛନ୍ତି ବନଦୁର୍ଗା। ତ ସେମିତି ବଡ଼ ଠାକୁର ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଢ଼ୁଆ ହେଇଥାନ୍ତି। ତାଙ୍କ ମାମୁଁ ଘରୁ ତାଙ୍କ ପାଇଁ ପାଟ ଆସିଥାଏ। କାଳିଆ ତ ସବୁବେଳେ ପାଟ ହିଁ ପିନ୍ଧିଥାଏ, ତ ସେଥିପାଇଁ ତାଙ୍କ ମାମୁଁ ଘରୁ ପାଟ ଆସିଥାଏ। ଠାକୁର ପାଟ ପିନ୍ଧିକିରି ତାଙ୍କ ପ୍ରଥମାଷ୍ଟମୀ ମାନେ ପଢ଼ୁଆ ହେଇଥାନ୍ତି। ଯେହେତୁ ପ୍ରଥମାଷ୍ଟମୀରେ ବଡ଼ ଠାକୁର ପଢ଼ୁଆ ହୁଅନ୍ତି, ତ ସେମିତି ପ୍ରତି ଘରେ ନିଜ ଠାକୁରଙ୍କୁ ମଧ୍ୟ ପଢ଼ୁଆ କରିଥାନ୍ତି, ଗ୍ରାମ ଦେବତୀଙ୍କୁ ବି ପଢ଼ୁଆ କରିଥାନ୍ତି। କାହାଙ୍କ ଘରେ ଏଇଟା ରୁଲ୍ ବି ଅଛି ଯେ ପ୍ରତିବର୍ଷ ପ୍ରଥମେ ଗ୍ରାମ ଦେବତୀଙ୍କୁ ପଢ଼ୁଆ କରିଥାନ୍ତି, ତାଙ୍କର ଇଷ୍ଟ ଦେବଙ୍କୁ ପଢ଼ୁଆ କରିଥାନ୍ତି, ସବୁ ଠାକୁର ପଢ଼ୁଆ ହେଇଥାନ୍ତି। ତ ଆମ ଗ୍ରାମ ଦେବତୀ ଯେମିତିକି ଆମର ଅଛି ଗାଁରେ ରୋଲ୍ କି ଯେମିତିକି କାହାର ଛାତ ପଡ଼ିଥାଉ କି କାହାର ଗୋଟେ ଶୁଭ କାମ, ଯେମିତିକି ଝିଅ ଦେଖିବା ଯିବା ହଉ କି ନିର୍ବନ୍ଧ ହେଇଥାଉ କି ବାହାଘର ହେଇଥାଉ କି ପିଲା ପ୍ରଥମ ଥର ନିଜ ଗାଁ ଛାଡ଼ିକି, ନିଜ ଘର ଛାଡ଼ିକି ବାହାରକୁ ଯାଉଥାଉ, ଚାହେ ସେ ମାନେ ସେଇ ଡିଷ୍ଟ୍ରିକ୍ଟରେ ରହିଥାଉ ପଛେ, କିନ୍ତୁ ପ୍ରଥମ କରି ଯଦି ଘରକୁ ବାହାରକୁ ଯାଇଥିବ, ତ ଠାକୁରାଣୀଙ୍କୁ ଗାଧେଇ ଦିଅନ୍ତି।
କି ମାଆଙ୍କର ଆଶୀର୍ବାଦ ନେଇକି ମୋ ଛୁଆଟି ବାହାରକୁ ଯାଇଥାଉ, କି ମାଆଙ୍କର ଆଶୀର୍ବାଦ ନେଇକି ମୋ ଛାତଟି ଆଜି ଭଲରେ ପଡ଼ିଯାଉ, କି ମାଆଙ୍କର ଆଶୀର୍ବାଦ ନେଇକି ଆଜି ଯେଉଁ ନିର୍ବନ୍ଧଟି ଅଛି ସେ ଭଲରେ ଭଲରେ ହେଇଯାଉ, ଆଉ ସମ୍ପର୍କଟି ଆମର ସବୁବେଳେ ଏମିତି ମଧୁର ରହିଥାଉ। ତ ସେଥିପାଇଁ ପ୍ରଥମାଷ୍ଟମୀକୁ ମଧ୍ୟ ନିଜର ଗ୍ରାମ ଦେବତୀଙ୍କୁ ସ୍ନାନ କରାଯାଇଥାଏ, ଗାଧୁଆ କରାଯାଇଥାଏ। ତ ଯେମିତି ଚୁଆ, ଚନ୍ଦନ, ହଳଦୀ, କର୍ପୂର ଏସବୁ ବାସ ଜଳ କରିକି ମାଆଙ୍କୁ ସ୍ନାନ କରାଯାଇଥାଏ, ସେମିତି ଆପଣ ପଠେଇ ପାରିବେ ଯଦି ଗାଁରେ ରହୁଛନ୍ତି କି ଆପଣଙ୍କ ଘର ପାଖରେ ବି ଯଦି କିଛି ଗ୍ରାମ ଦେବତୀ ରହିଛନ୍ତି, ଯେଉଁଠି ବି। ଯେମିତିକି ମୁଁ ଖୋର୍ଦ୍ଧାରେ ରହୁଛି, ମୋ ଘର ପାଖରେ ମା ବରୁଣେଇଙ୍କର ପୀଠ। ତ ମା ବରୁଣେଇ ହେଉଛନ୍ତି ବି ଆଙ୍କର ଗ୍ରାମ ଦେବତୀ, ମାନେ ଖୋର୍ଦ୍ଧା ମାନେ ଯେଉଁ ଲୋକେସନରେ ରହିଛନ୍ତି, ତ ତାଙ୍କର ଗ୍ରାମ ଦେବତୀ ମା ବରୁଣେଇ, ମା କରୁଣେଇ ଏଠି ଅଛନ୍ତି। ଏଠି ମଧ୍ୟ ମୁଁ କରେଇ ପାରିବି। ମା ତ ଗୋଟିଏ, ବାସ୍ ରୂପ ଅନେକ ହେଇଥାନ୍ତି। ତ ଯେଉଁଠି ସୁବିଧା ହେଉଛି ଆପଣ କରିପାରିବେ। ଯଦି ସେମିତି କିଛି ସୁବିଧା ନାହିଁ, କହିବାର ଅର୍ଥ ତ 33 କୋଟି ଦେବୀ ଦେବତା ଆମର ପୂଜା ପାଇଥାନ୍ତି। ତ 33 କୋଟି ଦେବୀ ଦେବତାଙ୍କୁ ତ ଆମେ ଏକା ସାଙ୍ଗରେ ପୂଜା କରିପାରିବାନି, ସେଥିପାଇଁ ଆମେ ପଞ୍ଚଦେବତାଙ୍କୁ ପୂଜା କରିଥାନ୍ତି। ତ ଆମ ଘରେ ପଞ୍ଚଦେବତା ସବୁବେଳେ ବିରାଜମାନ ହେଇଥାନ୍ତି। ତ ସେଇ ପଞ୍ଚଦେବତାଙ୍କୁ ଆପଣ ପ୍ରଥମାଷ୍ଟମୀ ଦିନ ନୂଆ ବସ୍ତ୍ର ଖଣ୍ଡେ ଚଢ଼େଇ ପାରିବେ। ତ ସେଠି ମଧ୍ୟ ଆପଣଙ୍କର ପଢ଼ୁଆ ଯେଉଁ ଆମର ପରମ୍ପରା ରହିଛି ସେ ସମ୍ପୂର୍ଣ୍ଣ ହେଇଯିବ। ତ ବାକି ରହିଲେ ପିଲା, ପିଲାଙ୍କୁ କେମିତି ଆପଣ ପଢ଼ୁଆ କରିବେ? ଯିଏ ବଡ଼ ଜ୍ୟେଷ୍ଠ ଅଛନ୍ତି ତ ତାଙ୍କୁ ସେଦିନ ଟିକେ ଆର୍ଲି ମର୍ଣ୍ଣିଂ ଉଠେଇଦେବେ, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠେଇଦେବେ, ତାଙ୍କୁ ସ୍ନାନ କରିଦେବେ, ହଳଦୀ ପାଣିରେ ସ୍ନାନ କରିଦେବେ। ସେଦିନ ହଳଦୀ ପାଣିରେ ସ୍ନାନ କରିଲେ ବହୁତ ଭଲ ହେଇଥାଏ। ତ ହଳଦୀ ପାଣିରେ ଟିକେ ସ୍ନାନ କରିଦେବେ। ପିଲା ଟିକେ ବଡ଼ ହେଇଗଲେ ନା, ପୁଅ ସ୍ପେଶାଲି ପୁଅ ପିଲା, ସେ ଟିକେ ହଳଦୀ ଲଗେଇକି ଗାଧୋଇବା ପାଇଁ ରାଜି ହୁଅନ୍ତିନି। ତ ଜଷ୍ଟ ଟିକେ 1 ପିଞ୍ଚ ଆପଣ ହଳଦୀ ଗୁଣ୍ଡ ନେଇକି ପାଣି ବାଲ୍ଟିରେ ମିଶାଇ ଦେବେ। ତ ପିଲା ସେଇଥିରେ ପାଣି ଢାଳି ହେଇକି ଆସିବ, ତା ଦେହରେ ହଳଦୀ ବି ଲାଗିବନି, କିନ୍ତୁ ହଳଦୀ ପାଣିରେ ସେ ଗାଧେଇ ପଡ଼ିବ। ତ ଏମିତି କରିକି ଆପଣ ଗାଧେଇ ଦେବେ। ତାପରେ ପୋଛାପୋଛି କରିସାରିଲା ପରେ ଯେଉଁ ନୂଆ ଡ୍ରେସ୍ ଆଣିଥିବେ, ଠାକୁରଙ୍କୁ ପ୍ରଥମେ ଛୁଆଇଁ ଦେଇଥିବେ। ଯେତେବେଳେ ଆପଣ ସକାଳେ ପୂଜା କରିଥିବେ ନା, ଠାକୁରଙ୍କୁ ଟିକେ ଛୁଆଇଁ ଦେଇଥିବେ, ତାପରେ ତାକୁ ଦେବେ ପିନ୍ଧିବା ପାଇଁ। ସେ ପିନ୍ଧିକି ଆସିଲା ତ ଆପଣ କଳସ ସ୍ଥାପନା ଗୋଟିଏ କରିବେ। କଳସ ସ୍ଥାପନାରେ ଚାହିଁବେ ଯଦି ଆପଣ ତଳେ ଗୋଟିଏ ଝୋଟି, ଯେମିତିକି ଚାଉଳ ବାଟିକି ଆପଣ ଝୋଟି ଚିତା ଦେଇପାରିବେ, ନହେଲେ ମୁରୁଜ ମଧ୍ୟ ପକାଇ ପାରିବେ। ତା ଉପରେ ଧଳା ଧାନ ନହେଲେ ହଳଦୀ ଗୋଳା ଅକ୍ଷତ ହଉ, ପ୍ଲେନ୍ ଅକ୍ଷତ ହଉ, ଯେଉଁ ଚାଉଳ ଅରୁଆ ଚାଉଳ ରଖିବେ ଆପଣ। ଅରୁଆ ଚାଉଳ ଯେମିତି ଭାଙ୍ଗି ନଥିବ ହେଲା, ଅଭଙ୍ଗା ଅରୁଆ ଚାଉଳ ରହିଥାଏ। ତ ଆପଣ ତାକୁ ରଖିଲେ। ତାପରେ କଳସ ସ୍ଥାପନା ବିଧି ତ ଆପଣ ସମସ୍ତଙ୍କୁ ଜଣାଅଛି। କଳସର କଣ୍ଠରେ ପ୍ରଥମେ ରକ୍ଷାସୂତ୍ର ବାନ୍ଧିବେ, ସ୍ୱସ୍ତି କରିବେ, ଗଙ୍ଗା ଜଳ ପ୍ରଥମେ, ତାପରେ ନର୍ମାଲ ପାଣି। କଳସରେ କ'ଣ କ'ଣ ପଡ଼େ ସେ ଜିନିଷ ମଧ୍ୟ ଜାଣିଛନ୍ତି, ତାକୁ ପକେଇବେ। ତାପରେ ଆମ୍ବ ଡାଳଟି ରଖିବେ। ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲଗେଇଦେଲେ। କଳସ ଉପରେ ଯଦି ପାରିବେ ଆପଣ ଟିକେ ଗୋଟେ ଛୋଟ ପିତ୍ତଳ ପ୍ଲେଟ୍ ନେଇକି ଗୁଆ ଗୋଟେ ରଖିବେ। ଗୁଆଙ୍କୁ ମଧ୍ୟ ସିନ୍ଦୁର, ଚନ୍ଦନ, ଦୁବ ବରକୋଳି ପତ୍ର ଦେବେ, ପଇତା ଦେବେ, ତା ଉପରେ ଫୁଲ ଟିକେ ରଖିବେ। ଯଦି ଆପଣ କଳସ ସ୍ଥାପନାରେ ଗୁଆ ବଦଳରେ ନଡ଼ିଆ କିମ୍ବା ପଇଡ଼କୁ ବସେଇବାକୁ ଚାହୁଁଛନ୍ତି, ତ ସେଠି ଗୁଆକୁ ସ୍କିପ୍ କରିଦେବେ, ସେଇ ପ୍ରୋସେସ୍ ରହିବ, ନଡ଼ିଆ କିମ୍ବା ପଇଡ଼ ଆପଣ ବସେଇ ପାରିବେ ହେଲା। କିନ୍ତୁ ନଡ଼ିଆ ଆଉ ପଇଡ଼ ବସେଇଲେ ନା ଟିକେ ପଇଡ଼ ଉପରେ ସିନ୍ଦୁର ଲଗେଇଦେବେ, ଗୋଟେ ଚୁନି, ଲାଲ କଲର୍ର ଚୁନି ଘୋଡ଼େଇ ଦେବେ, ନହେଲେ ନଡ଼ିଆ ଯଦି ଥିବ ନା ତାପରେ ଟିକେ ରକ୍ଷାସୂତ୍ର ହଉ ନହେଲେ ସାଲୁକନା ହଉ ଘୋଡ଼େଇ ଦେବେ। ଖାଲି ନଡ଼ିଆ ସେମିତି ବସେନି ହେଲା। ସେମିତି କରିଦେଲେ ଏଠି କଳସ ସ୍ଥାପନା ହେଇଗଲେ। ତାପରେ ଆପଣ କଳସଙ୍କ ପାଖରେ ଗୋଟେ ଦୀପ ଲଗେଇବେ ଆଉ ଭୋଗ କରିବେ। ଭୋଗ ଆପଣ ଫଳମୂଳ ଯାହା ବି କରିପାରିବେ। ଭୋଗ ଲଗେଇଦେଲେ, ଦୀପ ଟିକେ ଲଗେଇଦେଲେ, ଏତକ କାମ କଳସ ସ୍ଥାପନା ଆପଣ ଭଲ ଭାବରେ କରିଦେବେ। ତାପରେ ପିଲା ଯେଉଁଠି ବସିଥିବ ସେଠି ପିଲାକୁ ଆପଣ ତା ମଥାରେ ଚନ୍ଦନ ଲଗେଇଦେବେ, ସିନ୍ଦୁର ଲଗେଇଦେବେ, ହଳଦୀ ଲଗେଇଦେବେ, ଅକ୍ଷତ ଲଗେଇଦେବେ। ଅକ୍ଷତ ଅଭଙ୍ଗା ଅରୁଆ ଚାଉଳ ହେଲା, ଭାଙ୍ଗି ନଥିବା ଚାଉଳକୁ ହିଁ ନେବେ। ତାପରେ ତାକୁ ତା ମୁଣ୍ଡରେ ଦୁବ ବରକୋଳି ପତ୍ର, ଫୁଲ ଟିକେ ନେଇ ତା ମୁଣ୍ଡ ଉପରେ ଏମିତି ଛିଞ୍ଚି ଦେବେ। ତ ବହୁତ ଲୋକଙ୍କୁ ମୁଁ ଦେଖିଛି ପୂଜା କରିବା ସମୟରେ ନା କାନରେ ଟିକେ ଫୁଲ ଲଗେଇ ଦେଇଥାନ୍ତି। ତ ଆପଣଙ୍କ ଆଡ଼େ ଯଦି ଅଛି ସେମିତି, ତାହେଲେ କାନରେ ଆପଣ ଫୁଲ ପକେଇଦେବେ, ନହେଲେ ତା ମୁଣ୍ଡ ଉପରେ ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ପୁଷ୍ପ ହେଲା, ତାକୁ ଟିକେ ଏମିତି ପକେଇଦେବେ ତା ଉପରେ ଆଶୀର୍ବାଦ କଲା ଭଳିଆ। ତାପରେ ଯେଉଁ ଦୀପ ରଖିଥିବେ, ଦୀପ ଯେଉଁଟା କଳସଙ୍କ ପାଖରେ ରଖିଥିବେ ସେ ଦୀପରେ ବନ୍ଦେଇବେନି, ଅଲଗା ଗୋଟେ ଛୋଟ ଦୀପଟେ ରଖିଥିବେ, ସେଇ ଦୀପରେ ତାକୁ ବନ୍ଦେଇ ଦେବେ। ପିଠା ପ୍ରଥମେ ଏଣ୍ଡୁରି ପିଠା ହେଇଥାଏ, ପିଠା ପ୍ରଥମେ କଳସ ପାଖରେ ଭୋଗ ଲଗେଇଦେବେ ଆଉ ସେଇ ପିଠାକୁ ପିଲାକୁ ଖୁଆଇଦେବେ। ପିଠା ହେଇଥାଏ ଭୋଗ, ଫଳମୂଳ ହେଇଥାଏ, ମିଠା ହେଇଥାଏ, ଯାହା ବି ଆପଣ ଭୋଗ ଲଗେଇବେ ପ୍ରଥମେ କଳସଙ୍କ ପାଖରେ ଭୋଗ ଲଗେଇବେ, ତାପରେ ପିଲାକୁ ଦେବେ। ତ ପିଲାଙ୍କୁ ପୂଜା କରିସାରିବା ପରେ ପିଲାଙ୍କୁ କହିବେ ପ୍ରଥମେ ନିଜ ଘର ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବେ, ଚଉରାଙ୍କୁ ମୁଣ୍ଡିଆ ମାରିବେ, ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ମୁଣ୍ଡିଆ ମାରିବେ, ତା ସହିତ ଘରେ ଯିଏ ଗୁରୁଜନ ଅଛନ୍ତି ସେମାନଙ୍କୁ ପ୍ରଣାମ କରିବେ ହେଲା। ତ ଏତିକି ହେଇଗଲା କମ୍ପ୍ଲିଟ୍ ପିଲାଙ୍କର ପୂଜା। ଆଉ ଯିଏ ବାହାରେ ରହୁଛନ୍ତି, ବାହାରେ ଯେଉଁମାନେ ରହୁଛନ୍ତି, ଚାହେ ସେ ଯଦି ଚାକିରି କରୁଛନ୍ତି, ମ୍ୟାରେଡ଼ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ଘରେ ଠାକୁର ରହିଥିବେ। ଆଉ ଯେଉଁ ପିଲା ମେସ୍ରେ ରହୁଛନ୍ତି କିମ୍ବା ହଷ୍ଟେଲରେ ରହୁଛନ୍ତି, ପିଜିରେ ରହୁଛନ୍ତି, ତ ସେମାନଙ୍କ ପାଖରେ ନା କେହି ନା କେହି ସେମିତି ଥାଆନ୍ତି ଯିଏ ଠାକୁରଙ୍କୁ ପୂଜା କରିଥାନ୍ତି, ତାଙ୍କ ପାଖେ ପାଖେ ରଖିଥାନ୍ତି। ଅଛନ୍ତି, ବହୁତ ପିଲା ଅଛନ୍ତି ସେମିତି, ତାଙ୍କ ଭିତରୁ କେହି ନା କେହି ଥିବେ। ତାହେଲେ ସେଇଠି ନେଇକି ଯେଉଁ ଡ୍ରେସ୍, ନୂଆ ଡ୍ରେସ୍ ଆପଣ ଆଣିଥିବେ, ଠାକୁରଙ୍କ ପାଦ ପାଖରେ ଖାଲି ରଖିକି ଠାକୁରଙ୍କୁ ଛୁଆଇକି ଆପଣ ଆଣିକି ପିନ୍ଧିପାରିବେ। ଯଦି ସେମିତି କିଛି ସୁବିଧା ନାହିଁ, ପାଖରେ ମନ୍ଦିର ଥିବ, ମନ୍ଦିରରୁ ଯାଇକି ବି ଆପଣ ଛୁଆଇକି ପିନ୍ଧିପାରିବେ। ଯଦି ନାହିଁ, ଦୁଇଟି ଯାକ ଅପସନ୍ ଯଦି ନାହିଁ, ତ ଆପଣ ସେମିତି ନୂଆ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ ସେଥିରେ। ବାକି ପ୍ରଥମାଷ୍ଟମୀରେ ଅଥାର ବସିବାର ବିଧି ରହିଛି। ଅଥାର ବସିଥାଏ, ଅଥାର ହାଣ୍ଡି ବସିଥାଏ। ଆଉ ପୂର୍ବରୁ ନା ଅଥାର ହାଣ୍ଡିର ମାନେ ଯେଉଁଥିରେ ବସିଥାଏ, ପିଠା ହେଇଥାଏ, ସେଇଟା 8 ଦିନ ପର୍ଯ୍ୟନ୍ତ ଧୁଆଯାଏନି, ସେଇଟା ସେମିତି ରହିଥାଏ। 8 ଦିନ ପରେ ସେଇଟା ଧୁଆଯାଇଥାଏ। ତା ଭିତରେ ଯେଉଁ ସବୁ ନଡ଼ା ସେତେବେଳେ ଥାଏ ନା, ନଡ଼ା ଦିଆ ହେଇକିରି ସିଝା ପିଠା ବସିଥାଏ, ତ ସେ ନଡ଼ା ହେଲା କି ଯାହା ବି ସେଥିରେ ଦିଆ ହେଇଥାଏ, ସେ 8 ଦିନ ପରେ ତାକୁ ଫିଙ୍ଗା ଯାଇଥାଏ। 8 ଦିନ ପର୍ଯ୍ୟନ୍ତ ଅଥାର ହାଣ୍ଡି ମାନେ ଧୁଆଯାଏନି। ତ ଏବେ ତ ଆଉ ଅଥାର ହାଣ୍ଡି ଆମ ପାଖରେ ପସିବୁଲ୍ ନୁହେଁ। ତ ସମସ୍ତଙ୍କ ଘରେ ଇଡ଼ଲି କୁକର୍ ରହିଛି, ଇଡ଼ଲି ଛାଞ୍ଚ ରହିଛି, ସେଇଥିରେ ହିଁ ଏଣ୍ଡୁରି ପିଠା କରାଯାଇଥାଏ। ହଳଦୀ ପତ୍ରରେ ସ୍ୱତନ୍ତ୍ର ଭାବରେ ଏଣ୍ଡୁରି ପିଠା କରାଯାଇଥାଏ ଏ ପ୍ରଥମାଷ୍ଟମୀରେ। ତେବେ ହଳଦୀ ତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ, ପିଠା ମଧ୍ୟ ବହୁତ ହି ସ୍ୱାଦିଷ୍ଟ ହେଇଥାଏ, ବହୁତ ନରମ ହେଇଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ତେବେ ହଳଦୀ ପତ୍ରରେ ଯେଉଁ ଏଣ୍ଡୁରି ପିଠା ହେଇଥାଏ, ସେଥିରେ ନଡ଼ିଆ, ଛେନା, ଗୁଡ଼, ଗୋଲମରିଚ, ଗୁଜୁରାତି ପୁର ଦିଆ ହେଇକି ବିରି ଚାଉଳରେ ଯେଉଁ ବଟା ହେଇଥାଏ, ସେଥିରେ ଏଣ୍ଡୁରି ପିଠା ହେଇଥାଏ। କିନ୍ତୁ ସବୁଆଡ଼େ ହଳଦୀ ପତ୍ର ସୁବିଧା ନଥାଏ, ସବୁଆଡ଼େ ମିଳେନି। ତ କେହି କେହି ତାଙ୍କର କଦଳୀ ପତ୍ରରେ କରିଥାନ୍ତି, ତ କେହି କେହି ଇଡ଼ଲି ଛାଞ୍ଚରେ କେବଳ ପ୍ଲେନ୍ ଇଡ଼ଲି ଆମେ ଯେମିତି କରୁଛନ୍ତି ନା, ପୁର ଦିଆ ଇଡ଼ଲି, ସେଥିରେ ମଧ୍ୟ କରିକି ପୂଜା କରିଥାନ୍ତି। ତ ତାପରେ ରହିଲା ବଡ଼ କଥା ଯେ ପ୍ରଥମାଷ୍ଟମୀକୁ ନଡ଼ିଆ ଖାଇବେ କି ଖାଇବେନି। ନଡ଼ିଆ ଖାଇବାକୁ ଅଷ୍ଟମୀରେ ବାରଣ ରହିଥାଏ, ଏଇଟା ଆମର ଶାସ୍ତ୍ରରେ ରହିଛି, ପାଞ୍ଜିରେ ମଧ୍ୟ ରହିଛି ଯେ ଅଷ୍ଟମୀକୁ ନଡ଼ିଆ ଖିଆଯାଏନି। କିନ୍ତୁ ପ୍ରଥମାଷ୍ଟମୀରେ ଆମେ ନଡ଼ିଆ ଖାଇପାରିବା ଆଉ ସେଥିରେ କୌଣସି ପ୍ରକାର ଦୋଷ ଲାଗିନଥାଏ। କାହିଁକି ନା ଇଏ ଯେଉଁ ପ୍ରଥମାଷ୍ଟମୀ ଥାଏ, ଆମର ପରମ୍ପରା ରହିଛି ଯେ ପ୍ରଥମାଷ୍ଟମୀକୁ ନଡ଼ିଆ ପୁର ଦେଇକି ପିଠା କରାଯାଇଥାଏ। ତାପରେ ଆମର ବଡ଼ ଠାକୁରଙ୍କ ପାଖରେ, ଆମର ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ଏଣ୍ଡୁରି ପିଠା ନଡ଼ିଆ ଦେଇକି ପୁର ଦେଇକି ଏଣ୍ଡୁରି ପିଠା ପ୍ରସ୍ତୁତ ହେଇକି ଭୋଗ ଲାଗିଥାଏ। ତ ସେଥିରେ ଖାଇବାରେ କିଛି ଭୁଲ ନାହିଁ, ସେଥିରେ ଦୋଷ ଲାଗେ ନାହିଁ। କାହିଁକିନା ପ୍ରଥମାଷ୍ଟମୀକୁ ଭୈରବ ଅଷ୍ଟମୀ ମଧ୍ୟ କୁହାଯାଇଥାଏ ଆଉ ଭୈରବ ମହାପ୍ରଭୁ ଶିବଶଙ୍କର। ତ ସେଥିପାଇଁ ନଡ଼ିଆ ଏଥିରେ ଖାଇଲେ କୌଣସି ପ୍ରକାର ଦୋଷ ନଥାଏ। ଯଦି ଫିର୍ ବି ମନରେ ଯଦି କିଛି ବି ସନ୍ଦେହ ଆସୁଥାଏ କି ଯେହେତୁ ଶାସ୍ତ୍ରରେ ଅଛି, ତ ମନରେ ଟିକେ ଡାଉଟ୍ ଯାହା ବି ହେଲେ ଆସିବ, ଟିକେ ମାନେ ଡର ଲାଗିବ କି ନାଇଁ କାଳେ ଭୁଲ ହେବ କି କ'ଣ ହେବ। ତ ନଡ଼ିଆ ଫଟେଇବା ଆଗରୁ ଜୟ ଜଗନ୍ନାଥ କହିକି ନଡ଼ିଆ ଭାଙ୍ଗିବେ, ନହେଲେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ନାମ ନେଇକି ନଡ଼ିଆ ଭାଙ୍ଗିବେ। ସେ ନଡ଼ିଆ ଖାଇଲେ କୌଣସି ପ୍ରକାରର ଦୋଷ ହେବ ନାହିଁ, ହେଲା। ତାପରେ ବି ଯଦି ଆପଣଙ୍କୁ ଠିକ୍ ଲାଗୁନି ନଡ଼ିଆ ମାନେ ପକେଇକି ପିଠା କରିବା, ତ ଆପଣ ସ୍କିପ୍ କରିଦେବେ, ହେଲା। ଯେହେତୁ ଆମ ଶାସ୍ତ୍ରରେ ଅଛି, ତ ଆପଣ ସେଥିରେ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଇଚ୍ଛା, ଆପଣ ନଡ଼ିଆ ପକେଇ ପାରିବେ, ନଡ଼ିଆ ନ ପକେଇ ପାରିବେ। ତେବେ ଏଇ ବର୍ଷର ପ୍ରଥମାଷ୍ଟମୀ ମାନେ 2023 ମସିହାର ପ୍ରଥମାଷ୍ଟମୀ ଡିସେମ୍ବର 5 ତାରିଖରେ ପଡ଼ୁଛି, ଆସନ୍ତା ମଙ୍ଗଳବାରକୁ ପଡ଼ୁଛି। ତ ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ ଇନ୍ ଆଡ଼ଭାନ୍ସ। ତେବେ ପ୍ରଥମାଷ୍ଟମୀର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି ଆଶା କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ଯଦି କିଛି ପ୍ରଶ୍ନ ଆପଣଙ୍କର ଥିବ, ଆପଣ ପଚାରି ପାରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ କିଛି ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।